ମୋଦୀ ସରକାରଙ୍କର ୮ ବର୍ଷ, ଓଡ଼ିଶାକୁ ମିଳିଛି ଅଧିକାର ଓ ସମ୍ମାନ। ପିଏମ୍ ସୌଭାଗ୍ୟ ଯୋଜନା। ସୌଭାଗ୍ୟ ଯୋଜନାରେ ଓଡ଼ିଶାର 96.71 ଲକ୍ଷ ପରିବାରକୁ ମାଗଣା ବିଜୁଳି ସଂଯୋଗୀକରଣ। ସୌଭାଗ୍ୟ ଯୋଜନାରେ ଓଡ଼ିଶାର 100% ବିଜୁଳି ସଂଯୋଗୀକରଣ। ପୋଷଣ ଅଭିଯାନ। ଗତ ୩ ବର୍ଷରେ ଅଙ୍ଗନବାଡ଼ି ଯୋଜନାରେ ଶିଶୁମାନଙ୍କର ପୋଷଣ ପାଇଁ ଅତିରିକ୍ତ ୧୪୩୨ କୋଟି ଟଙ୍କାର ଅନୁଦାନ। ଏହା ବ୍ୟତୀତ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ମିଳିଛି ୧୦୧୬.୨୩ କୋଟି। ପୋଷଣ ଅଭିଯାନରେ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ ୧୬,୩୫୮.୫୮ ଲକ୍ଷ କେନ୍ଦ୍ରୀୟ ପାଣ୍ଠି ଯୋଗାଯାଇଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଓଡ଼ିଶା ପାଇଁ ୨.୭୫ କୋଟି ଟଙ୍କା ମଞ୍ଜୁର ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନାରେ ଓଡ଼ିଶାରେ ୯.୪୮ ଲକ୍ଷ ଆକାଉଣ୍ଟ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଓଡ଼ିଶାରେ 22,636 ଉଠା ଦୋକାନୀଙ୍କୁ ସହାୟତା ପାଇଁ ୧୫.୧୬ କୋଟି ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି। ମୋଦୀ ସରକାରଙ୍କ ବିଶେଷ ଯୋଜନା ଡିଏମ୍ଏଫ୍ ପାଣ୍ଠିରେ ଓଡ଼ିଶାରେ ଆଦାୟ ହୋଇଛି ୧୫,୪୩୭୩.୮୨ କୋଟି ଟଙ୍କା। ବିଭିନ୍ନ ଜିଲ୍ଲାରେ ଏହି ଯୋଜନାରେ ୨୧,୫୩୫ଟି ପ୍ରକଳ୍ପର କାର୍ଯ୍ୟାନ୍ୱୟନ ହୋଇଛି।